ବନ୍ଧୁ ନମସ୍କାର, ପୁଣି ଥରେ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ବି ପହଞ୍ଚି ଯାଇଛି ଯେନ୍କି ମାନେ କରଚଲା ଯେନ୍କି ନାଟକ ମାନେ ଶୁଭ ମୁହୂର୍ତ୍ତରେ ମାନେ ଶୁଭ ଉଦ୍ଘାଟନ ହେଲା, ତ ସେନ ମୁଇଁ ପହଞ୍ଚି ଯାଇଛେ। ସେନ ବି ମାନେ ଅନେକ ମାନେ ପୁରୁଣା ନୂଆ କଳାକାର ମିଶିକରି ସେନ ନାଟକଟା ଉଦ୍ଘାଟନ ହେଲା। ତ ନିହାତି ଚାଲନ୍ ସେନ କିଛି କିଛି ଆମେ କଳାକାରକେ ମିଶମା ଆଉ ତାଙ୍କର ବିବରଣୀ ଜାଣମା। ଲବକାନ୍ତ ବାରିକ ଆଜ୍ଞାର ତାଙ୍କର ନାଟ ହିଁ ମାନେ ଯେନ୍ କରଚଲା ଗ୍ରାମରେ ମାନେ ଆଜି ପରିବେଶିତ ହେଲା। ତ ବହୁତ ସୁନ୍ଦର ଷ୍ଟୋରି, ବହୁତ ସୁନ୍ଦର ଲେଖା। ଚାଲୁନ୍ ଯେନ୍କି ଆମେ ପ୍ରଥମ ପାଇଛୁ ଆଜ୍ଞା ମାନକେ ଆମେ ପଚାରମା ତାଙ୍କର ନାଁ ଗାଁ ଆଉ କେତେ ଆଜି ଉତ୍ସାହିତ ଅଛନ୍, ତାଙ୍କର ମୁହଁରୁ ଶୁଣମା। ଦର୍ଶକ ବନ୍ଧୁ, ଯେନ୍କି ଆମେ ପାଇଗଲୁ ମାନେ ଅଲରେଡ଼ି ଯେନ୍କି ମୋର ପାଖେ ଅଛନ୍ କରଚଲା ନାଟକର ମାନେ ନାୟକ, ଆପଣମାନେ ଦେଖିପାରୁଥିବେ ଗେଟଅପ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍। ଚାଲୁନ୍ ସେକେ ଆମେ ସ୍ୱାଗତ କର୍ମା ଆଉ ତାଙ୍କର ପରିଚୟ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଭଲ ଅଛନ୍ ସାର୍?
ଭଲ ଅଛି, ଆପଣ?
ମୁଇଁ ବି ଭଲ ଅଛେ ସାର୍। ଆଜି ସାର୍ ଯେନ୍ ଗୋଟେ କହିବା ଗଲେ ଖୁସିର ମୁହୂର୍ତ୍ତ, ମାନେ ଆଶା ଅଭିଳାଷକେ ନେଇକରି ଆପଣଙ୍କର ନାଟକ ମାନେ ଉଦ୍ଘାଟନ ହେଲା, ଯେ ଆପଣ କେତେ ମାନେ ଉତ୍ସାହିତ ଅଛନ୍ ଆଉ ପରିଚୟ ଟିକେ ଦେଇଦିଅନ୍।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ମଳୟ ପାତ୍ର, ଜୁନାଗଡ଼ ବ୍ଲକ ଅନ୍ତର୍ଗତ କୁଲିହାରୀ ଗାଁରେ ମୋର ଜନ୍ମ। ଆରି ଆଜି କହିବାକୁ ଗଲେ ତ ଆମର କରଚଲା ନାଟକଟା ଆଜି ଓପନ୍ ହେଇଛି। ଦେଖିବାକୁ ଗଲେ ବହୁତ ବଢ଼ିଆ ହେଇଛି ଦେଖିବାକୁ ନାଟ।
ଆଜ୍ଞା, ତ ନିହାତି ମାନେ ସାର୍ କହିବାକୁ ମାନେ ଦର୍ଶକ ବି ମାହୋଲ ବି ପ୍ରବଳ ଥିଲା ଯେତେବେଳେ ସାର୍ ମାନେ ଆପଣ ମାନେ ନିହାତି ମାନେ ରିହର୍ସାଲ୍ କଲେ, ମାନେ ପ୍ରତ୍ୟେକ ଟାଇମ୍ରେ ମାନେ ଆଶା ଅଭିଳାଷ ମାନେ କେବେ ନାଟ ଓପନ୍ ହେବା, କେବେ ଆମର ମାନେ ରିହର୍ସାଲ୍ଟା ସକ୍ସେସ୍ ହେବା, ଏଇଭଳିଆ ଭାବିକରି ମାନେ ଆଜି କେନ୍ତା ମାନେ ଉତ୍ସାହିତ ଲାଗଲା ଆଉ ଦର୍ଶକର ଯେତେ ମାହୋଲ ଥିଲେ କେତେ ଆପଣ ଖୁସି ଅଛନ୍?
ଦେଖିବାକୁ ତ ଦର୍ଶକ ପୁରା ଭରପୁର ଆକାରରେ ଥିଲେ। ଆରେ ବେଶୀ ବେଲେ ହେତ୍କି ଚେଷ୍ଟା କରି କରି ଆମେ ଆଜି କରିପାରୁଛୁ, ଯେହେତୁ ଦେଖୁଛ ଲଘୁଚାପ ବି ଚାଲିଛି, ବର୍ଷା। ତ ସକାଳ ଦେଖ ଦର୍ଶକ ମାନେ ରହିଯାଇଥିଲେ।
ଆଜ୍ଞା, ତ ଦେଖ ଆମେ ଚାରିଆଡ଼େ ଚର୍ଚ୍ଚା ହେସି ଲବକାନ୍ତ ମାନେ ବାରିକ ଆଜ୍ଞାର, ତ ପ୍ରାୟ ଗାଁରେ ବି ଚର୍ଚ୍ଚା ହେସି। ଆପଣ କେବେ ଭାବିଥିଲେ ଯେ ନାଇଁ ଲବକାନ୍ତ ଗୁରୁର ମୁଇଁ କିଛି ନାଟକ କରିବି, ଏଇଭଳିଆ ଭାବିଥିଲେ?
ନାଇଁ, ଛୋଟ ବେଲେ ମୁଇଁ ତ ହେନ୍ତା ନା ଶୁନି ଆସିଥିଲି ବୋଲନ, ମୁଇଁ ବି ବର୍ତ୍ତମାନ ବି ନେଇ ଦେଖି ପାରବାର୍ ସେ ଗୁରୁକେ। ତ ଆମେ ହେନ୍ତା କରୁ କରୁ ଗୁରୁ ପୁରାଣ କେନ୍ତା କରି ମୁଇଁ ପଲେଇ ଆସିଲି, ସେ କଥା ମୁଇଁ କହି ନି ପାରେ।
ଆଜ୍ଞା, ନିହାତି ସାର୍, ଆମର ପାଇଁ ସମୟ କମ, ଯେନ୍କି ଆପଣ ମାନେ ଆଜି ଉଦ୍ଘାଟନ ହେଲା ଆପଣ କରଚଲା ନାଟକର, ସେନ ଯେତେବେଲେ ମାନେ ଏଣ୍ଟ୍ରି କରୁଛନ୍, ପ୍ରବେଶ କରୁଛନ୍, ସେନ ଗୀତ ପଦେ ଦର୍ଶକ ବନ୍ଧୁ ଶୁଣେଇ ଦିଅନ୍।
ନିହାତି। ସୁବେଶ ହୋଇଣ ଧୀରେ ଶଙ୍ଖପତି ରାଜକୁମାର, ଆନନ୍ଦ ମନେ ଭ୍ରମଇ ଅମର ରାଜକୁମାର, ରୂପ ଗୁଣରେ କନ୍ଦର୍ପ ସରି ଦେଖି ରସିବେ ରାଜକୁମାରୀ, ଅଟେ ମୁଁ ରୂପ ସୁନ୍ଦର। ସୁବେଶ ହୋଇଣ ଧୀରେ ଶଙ୍ଖପତି ରାଜକୁମାର, ଆନନ୍ଦ ମନେ ଭ୍ରମଇ ଅମର ରାଜକୁମାର।
ବହୁତ ସୁନ୍ଦର ଲାଗଲା ସାର୍, ଦର୍ଶକ ମନକେ ବି ଛୁଇଁବା, ମତେ ବି ମନକେ। ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଚଲା ନାଟକର ମାନେ ମୁଖିଆ ମାନେ ରାଜାକେ ପାଇଛୁ, ତ ଚାଲନ୍ ସେ ଆଜ୍ଞା ବି ସ୍ୱାଗତ କର୍ମା ଆଉ ତାଙ୍କର ପରିଚୟ ଜାଣମା। ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଆଜ୍ଞା, ଆଜି ସାର୍ ଯେନ୍କି ଆପଣଙ୍କର କରଚଲା ନାଟକଟା ଉଦ୍ଘାଟନ ହେଲା, କେତେ ଖୁସି ଅଛନ୍?
ପୁରା ଫୁଲ୍ ଖୁସି ଆଜ୍ଞା।
ଆଜ୍ଞା, ପରିଚୟ ଟିକେ ଦେଇଦିଅନ୍।
ମୋର୍ ନାଁ ହଉଛେ ଗଜେନ୍ଦ୍ର ମାଝୀ। କରଚଲା, ମୁଇଁ ନାଟକରେ ରାଜା ଭୂମିକା କରସି।
ଆଜ୍ଞା, ତ ଇନ ସାର୍ ଗୋଟେ କହିବା ଗଲେ ଆମେ ଦେଖବା ବେଲେ ଭିନ୍ନ ଷ୍ଟୋରି ଦେଖିଲୁ, ମାନେ ଗୋଟେ ମାନେ ରାଜାର ଦୁଇଟା ମାନେ ରାଣୀ ରହୁଛନ୍।
ଆଜ୍ଞା।
ତ ସେଟା କେନ୍ତା କରି ମାନେ ଆପଣ ମାନେ ଡାଇଲଗ୍ ହଉ ଗୀତରେ ମାନେ କେନ୍ତା ଅଭିନୟ କରିବା ଲାଗି ମାନେ ପ୍ରୟାସ ଜାରି ରଖୁଛନ୍?
ମୁଇଁ ତ ଆଜ୍ଞା ଯେନ୍ଟା କହୁଛେଁ, ସେଟା ହଉଛେ ମୋର୍ ପୁରା ଆଦତ ଆଜ୍ଞା। ଆଜ୍ଞା।
ସେନାରୁ ମାନେ ଆପଣ କହିବା ଗଲେ ଉତ୍ସାହିତ କରିବେ ନା ଅଭିନୟ ବି କରୁଛନ୍?
ଅଭିନୟ ବି କରୁଛେଁ।
ସାର୍, ଆପଣ ନିଖୁଣ ଅଭିନୟ କରୁଛନ୍, ଆଗେ କେନ୍ କେନ୍ କଳାରେ ଜଡ଼ିତ ଥିଲେ?
ଆଜ୍ଞା, ଆମେ ତ ଛୋଟ ବେଲୁ ଆମର ଫାର୍ଷ୍ଟ ଥିଲା ଦଣ୍ଡାରୀ। ଦଣ୍ଡାରୀରୁ ଆମର କୀର୍ତ୍ତନ, କୀର୍ତ୍ତନରୁ ନାଟ। ଏମିତି କରି ଚାଲିଛେ।
ଆଜ୍ଞା, କରଚଲା ମାନେ ଚାରିଆଡ଼େ ବିଖ୍ୟାତ ଥିଲା ଦଣ୍ଡାରୀ ଲାଗି।
ଆଜ୍ଞା।
ମାନେ ବହୁତ ମାନେ ରେଡ଼ିଓ ଷ୍ଟେସନରେ ବି ଯେନ୍ ଶଗଡ଼େ ଆଜ୍ଞା ଗୀତ ଗାଉଥିଲେ, ତ ବହୁତ ମାନେ ଚର୍ଚ୍ଚିତ ଥିଲା ଗୋଟେ କଳାକାର ଗାଁ ବୋଲିକିନା। ତ ନିହାତି ସାର୍, ମାନେ ଆପଣଙ୍କର ଗୋଟେ ଯେତେବେଳେ ଗୀତ ଅଛି, ଯେତେବେଳେ ଆପଣଙ୍କର ମାନେ ମୁଇଁ ଷ୍ଟୋରିଟା ଦେଖୁଥିଲି, ମାନେ ଭିଲିଆନ୍ ଆଉ ମାନେ ଡଟ୍ ମାନେ କଲମ ଆଉ ପେପରଟା ରଖି ଦଉଛନ୍, ମାନେ ଗୋଟେ ଯେନ୍ ଲଭ୍ ଲେଟର୍ କହିବା ଗଲେ, ସେନର ଗୀତ ପଦେ ଯେନ୍ ଗାଉଛନ୍, ସେ ଲେଟର୍ ଧରି ସେ ଗୀତ ପଦେ ଶୁଣେଇ ଦିଅ।
ଆଜ୍ଞା। ବଡ଼ ରାଣୀ ଶୟନ ମନ୍ଦିରେ ପ୍ରବେଶିଣ, ଗଜଦନ୍ତ ପଲଙ୍କରେ ବସିଲେ ରାଜନ, ପଲଙ୍କରେ ଯେ ଚିଠି ଏକ ଅଛି ଯତନରେ।
ଏଇଭଳିଆ ଗୀତଟା ଅଛି। ନିହାତି ସାର୍, ସମୟ ବି କମ୍ ଅଛି, ଆପଣଙ୍କ ସଙ୍ଗେ ବାର୍ତ୍ତା ହେଇକରି ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣ ନାଟକଟା ଓପନ୍ କଲେ, ତେଣୁକରି ମୋର ତରଫରୁ, ମୋର ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସୁସ୍ୱାଗତମ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଗୋଟେ ଚିହ୍ନା ଚେହେରା, ଚର୍ଚ୍ଚିତ ଚେହେରା, କିନ୍ତୁ ଅନେକ ଗାଁରେ ଯାଇକରି ଆଜ୍ଞା ଭିନ୍ନ ଭିନ୍ନ ଗାଁରେ ଯାଇକରି ଭିନ୍ନ ଭିନ୍ନ ଅନୁଷ୍ଠାନରେ କାମ କରିଛନ୍ତି, କିନ୍ତୁ ଆଜି ବି ଆମେ ପାଇଛୁ ଯେନ୍କି କରଚଲା ଅନୁଷ୍ଠାନରେ। ଚାଲୁନ୍ ସେକେ ଆମେ ସ୍ୱାଗତ କର୍ମା ଆଉ ତାଙ୍କର ପରିଚୟ ଜାଣମା, ଆଉ କରଚଲା ନାଟକରେ ମାନେ 26 27 ଲାଗି ରହିବେ କି ମାନେ କିଛି ମାନେ ସାହାଯ୍ୟ ଆସିଥିଲେ, ତାଙ୍କର ମୁହଁରୁ ଶୁଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ପରିଚୟ ଦେଇଦିଅନ୍ତୁ ସାର୍।
ଆଜ୍ଞା, ମୁଇଁ ହଉଛେ ମନୋରଞ୍ଜନ ପୂଜାରୀ, ମୋର୍ ଗାଁ ହଉଛେ ତଲମଲା।
ଆଜ୍ଞା, ତ ସାର୍, ଆପଣ ମାନେ ଆଗେ କେନ୍ ନାଟକ କରୁଥିଲେ କି ଏଇଟା କରଚଲା ନାଟକରେ ପ୍ରଥମେ?
ନାଇଁ ଆଜ୍ଞା, ମୁଇଁ 2002ରୁ କରି ଆସିଛେ, ଆଜିକି 26 ବର୍ଷ ହେଲା।
ଆଜ୍ଞା, ମାନେ 24 ବର୍ଷ ଆପଣ କଲା ସଙ୍ଗେ ଜଡ଼ିତ ଅଛନ୍। ତ ସାର୍, ଆଜି ଯେନ୍କି କରଚଲା ନାଟକଟା ମାନେ ଉଦ୍ଘାଟନ ହେଲା, ଆଉ ମ୍ୟାନେଜରଟା ଆପଣମାନେ କେତେ ଗାଇଡ଼ କଲେ, ଆଉ ମାନେ ନାଟକ କରବା ଲାଗି ଆପଣମାନେ କେତେ ମାନେ ଇଚ୍ଛା ମାନେ ଉତ୍ସାହିତ କରୁଥିଲେ?
ନାଇଁ, ଯେତେ ନାଟ କରି ଆସିଛୁ ଆଜ୍ଞା, ହେଲେ କରଚଲାର ମ୍ୟାନେଜର ବହୁତ ଭଲ ଆରୁ ବହୁତ ଖୁସି ଲାଗୁଛେ କରଚଲା ଗାଁକେ ଆସିକି।
ଆଜ୍ଞା, ନିହାତି ସାର୍, ଆପଣ ମାନେ ମ୍ୟାନେଜର ହିଁ ଦଳପତି, ସେ ଚାହିଁଲେ ସବୁ ଗୋଟେ ଆର୍ଟିଷ୍ଟକେ ମାନେ ସବୁ କିଛି ତାଙ୍କର ମାନେ ସାହାଯ୍ୟ ସହଯୋଗ କରିପାରିବେ। ସେ ବେଲେ ଆପଣଙ୍କ ସାହାଯ୍ୟ ସହଯୋଗ କଲେ ବୋଲିକି ତାଙ୍କର ଗୁଣ ଗାଉଛନ୍। ନିହାତି ସାର୍, ଯେନ୍କି କରଚଲା ନାଟକରେ ମାନେ ଆପଣ କେନ୍ ଅଭିନୟ କରୁଛନ୍?
ଖଳନାୟିକା।
ଖଳନାୟିକା କରୁଛନ୍। ଆଗେ ଖଳନାୟିକା କରୁଥିଲେ କି ହିରୋଇନ୍ କରିଥିଲେ ପ୍ରଥମେ?
ନାଇଁ, 2002ରୁ 2025 ତକ ହିରୋଇନ୍ ରୋଲ୍ କରିଥିଲି।
ଆଜ୍ଞା, ମାନେ କରଚଲା ନାଟକରେ ମାନେ ଖଳନାୟିକା। ବହୁତ ସୁନ୍ଦର କରିଛନ୍ ଆପଣଙ୍କର ଅଭିନୟ ବି, ଗୀତ ବି ମୋତେ ବହୁତ ସୁନ୍ଦର ଲାଗୁଥିଲା। ନିହାତି ସାର୍, ଆପଣ ତ ଖଳନାୟିକା କରୁଛନ୍, ମାନେ ଦମଦାର ଡାଇଲଗ୍, ଯେନ୍କି ମାନେ ଗାଲି ଗୁଲଜ କରବା ଡାଇଲଗ୍, ଇ ଭଳି ଡାଇଲଗ୍ ପଦେ ଶୁଣାଇ ଦିଅନ୍।
ମୁଁ ଶଙ୍ଖବତୀ ରାଜ୍ୟର ସାନ ରାଣୀ କୁମତୀ, ଆଉ ମୋ ପୁତ୍ର ଯଦି ଅମର ଏ ଶଙ୍ଖବତୀ ରାଜ୍ୟରେ ରାଜା ହୋଇପାରିବନି, ତାହେଲେ ମୁଇଁ ଶଙ୍ଖବତୀ ରାଜ୍ୟକୁ ଛାରଖାର କରିଦେବି, ଛାରଖାର। ହଁ।
ଇ ଭଳିଆ ଡାଇଲଗ୍ଟା ଅଛି। ନିହାତି ସାର୍, ଆପଣ ତ ଅଭିନୟ କରିଛନ୍ ନାଟକ, ନିହାତି ଗଲା ବି ଦବି ଯାଇଛେ, ନହେଲେ ବହୁତ ସୁନ୍ଦର ଅଭିନୟ କରିଥିଲେ। ଠିକ୍ ଅଛି ସାର୍, ସମୟ ବି କମ୍ ଅଛି, କିଛି ସମୟ ଭିତରେ ଆପଣ ଡାଇଲଗ୍ ଶୁଣାଇ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ମାନେ ଷ୍ଟୋରିର ଆରମ୍ଭ ଶେଷ ସେଇଭଳିଆ ମାନେ ପ୍ରତ୍ୟେକ ଦର୍ଶକ ଚାହିଁଥିସନ୍ ଯେ ମାନେ ତାଲି ଗାଲି ଇ ଭଳିଆ ସବୁବେଲେ ମାନେ ଚାତକ ଚାହିଁଲା ପରି ଜଗିଥିସନ୍ ଆମର ଦର୍ଶକ। ସେଇଭଳିଆ ଜଣେ ବ୍ୟକ୍ତିକେ ପାଇଛୁ, ମାନେ କରଚଲା ନାଟକର ମାନେ ନାୟିକାକେ ପାଉଛୁ। ଆପଣମାନେ ଦେଖିଲେ ଜାଣିପାରୁଥିବେ, ଫେର୍ ବି ତାଙ୍କର ମୁହଁରୁ ଶୁଣମା ଯେ କରଚଲା ନାଟକରେ ମାନେ କେନ୍ ଅଭିନୟ କରିଛନ୍। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍ ସାର୍?
ଭଲ ଅଛି ମୋର୍ ନାଁ ହଉଛି ଆଜ୍ଞା ଦୁଲାଲ ବାଣୁଆ, ଆଉ ମୁଇଁ ସାହାଜକୁନା ତଲମଲାରୁ ଆସିଛି।
ଆଜ୍ଞା। ପରିଚୟ ପ୍ରଥମେ। ଆଜ୍ଞା, ଯେ ସାର୍, ଆଗେ ମାନେ କେନ୍ ଅନୁଷ୍ଠାନରେ କାମ କରୁଥିଲେ କି ମାନେ କରଚଲାର ପ୍ରଥମେ?
ନାଇଁ ଆଜ୍ଞା, ମୁଇଁ 2012ରୁ ମୋର ଅଭିନୟ ଯାତ୍ରାଟା ଆରମ୍ଭ କଲି। ଆଉ 2012ରୁ ଆଜି ପର୍ଯ୍ୟନ୍ତ ନାୟିକା ରୋଲରେ ଏକା ଅଭିନୟ କରିଛି।
ଆଜ୍ଞା, 2012ରୁ କରୁଛନ୍ ବେଲେ କଣ୍ଟିନ୍ୟୁ 14 ବର୍ଷ।
14 ବର୍ଷ ଆଜ୍ଞା।
ମାନେ ନାଟ୍ୟ ଜଗତ ପ୍ରବେଶ କରିଛନ୍।
ପ୍ରବେଶ କରିଛି ଆଜ୍ଞା।
ଆଜ୍ଞା।
ମୁଁ ତ ମୋର ପ୍ରଥମରେ ତ ମୁଁ ଆମ ଗାଁର ସାହାଜକୋନାରେ କରୁଥିଲି। ତାପରେ କୋଲିଗାଁ, ବୁନ୍ଦାବାହାଲ, ଅନେକ ଗୁଡ଼ା ଜାଗାରେ ମୁଇଁ କରିଛି, ବେଶୀ ଗୁଡ଼ା ଜାଗାରେ।
ଅନେକ ଗୁଡ଼ିଏରେ ଆପଣ ମାନେ ନିଜର ମାନେ ଅଭିନୟ ଦେଖେଇଛନ୍। ନିହାତି ସାର୍, ଗୋଟେ କଳାକାର ହେଇକରି ଯାଇ ଲୋକର ମନ ଜିଣିବା ଲାଗି ଆପଣ ଯେତେବେଳେ ଷ୍ଟେଜ୍କେ ପ୍ରବେଶ କରୁଛନ୍, କେନ୍ତା ଭାବସନ୍ ଯେ ନାଇଁ ମୁଇଁ ହିରୋଇନ୍ କରିବି, ଗୋଟେ ପୁଅ ପିଲା ଫେର୍ କେନ୍ତା କରି ମାନେ ମନ ଜିଣିବି, ଇ ଭଳିଆ କେନ୍ତା ଭାବସନ୍?
ଆଜ୍ଞା, ଠାକୁରଙ୍କର ଦୟାରୁ ଯେଉଁ କଲା ପାଇଛୁ, ସେଇଟା ତ ପ୍ରଦର୍ଶନ କରବାକେ ଚେଷ୍ଟା କରୁଛୁ। ଆଉ ଆମେ ଯେହେତୁ ଆମେ ଗୋଟେ ପୁଅ ପିଲାଟା, ତ ସ୍ତ୍ରୀ ଗେଟଅପ୍ ଆଉ ସ୍ତ୍ରୀର ବେଶଭୂଷା ନେଇକରି ପ୍ରବେଶ କଲା ଭିତରେ ମନ ଭିତରେ ଗୋଟେ ଫିଲିଙ୍ଗସ୍ ଆସେ ଆଜ୍ଞା, ଯେ ଷ୍ଟେଜ୍ ଉପରେ ଚଲିଲା ବେଲେ ଆମେ ପୁଅ ପିଲା ନୁହେଁ, ସେ ଆମେ ଝିଅ ପିଲାଟା। ତାପରେ ଏକା ସେ ପ୍ରକାର ଆମେ ଅଭିନୟଟା ଆରମ୍ଭ କରସୁଁ, ଝିଅ ନିଜକେ ନିଜେ ଝିଅ ଭାବିକି ଏକା ଅଭିନୟ କରସୁଁ ଆଜ୍ଞା।
ନିହାତି ସାର୍, ସେଭଳିଆ ଭାବୁଛନ୍, ଫିଲିଙ୍ଗସ୍ ରଖୁଛନ୍ ବୋଲିକି ଗୋଟେ ଦର୍ଶକର ମନ ଜିଣି ପାରୁଛନ୍। ଠିକ୍ ଅଛି ସାର୍, ମାନେ ଆପଣ ଯେନ୍ଟା ଏତେ 14 ବର୍ଷ ଭିତରେ ଯେନ୍ଟା ଆପଣଙ୍କର ଫେଭରାଇଟ୍ ଗୀତ, ମାନେ ସବୁ ଦର୍ଶକ ମାନେ ମନ ମୋହିଛନ୍, ସେଇଭଳିଆ ଗୀତ ପଦେ ଆମର ଦର୍ଶକ ବନ୍ଧୁ ଲାଗି ଟିକେ ଶୁଣେଇ ଦିଅନ୍।
ଆଜ୍ଞା, ନିଶ୍ଚୟ ଶୁଣାବି। ସଖୀଙ୍କ ମେଲେ ଆସଇ ଧୀରେ ମୁଁ ରାଜକୁମାରୀ, ସଖୀଙ୍କୁ ଘେନି ଭ୍ରମଇ ଧୀରେ ଚାରୁ କଲା ଗୋରୀ, ସେଇ ଦୂର ଆକାଶରେ ତାରା ଗହଣରେ, ସେଇ ଦୂର ଆକାଶରେ ତାରା ଗହଣରେ ଲୁଚକାଳି ଖେଲେ ଚାନ୍ଦ ଯେପରି, ସଖୀ ମେଲେ ଚାରୁ ସୁନ୍ଦରୀ, ସଖୀ ମେଲେ ଚାରୁ ସୁନ୍ଦରୀ, ସଖୀ ମେଲେ ଚାରୁ ସୁନ୍ଦରୀ, ସଖୀ ମେରେ ଚାରୁ ସୁନ୍ଦରୀ।
ବହୁତ ସୁନ୍ଦର ଲାଗଲା ସାର୍, ଆପଣଙ୍କର ବି ଅଭିନୟ ମୁଇଁ ଦେଖୁଥିଲି, ନିଖୁଣ ଅଭିନୟ, ପୁରା ମୋର ମନ ବି ଜିଣି ଯାଉଥିଲା। ଠିକ୍ ଅଛି ସାର୍, ମାନେ ନିହାତି ଆହୁରି ଦିନ ମାନେ ସମୟ ପାଇଲେ ଆହୁରି ବି ଅଧିକ କଥା ହେମା, ସମୟ ମୋର ପାଖେ କମ୍ ଅଛି। କିଛି ମାନେ ବହୁମୂଲ୍ୟ ସମୟ ଦେଇକରି ଆପଣ ମତାମତ ଦେଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ଆପଣମାନଙ୍କୁ ବି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। ଏତିକି।
ଚାହିଁ ବସିଥି ସେଇଭଳିଆ ମାନେ ବ୍ୟକ୍ତିମାନକେ ପାଇଛୁ, ମାନେ ନାଟକ କଳାକାରମାନକେ ପାଇଛୁ। ଅତି ସୁନ୍ଦର ଭାବେ ମାନେ ଆଜ୍ଞା ମାନେ ତାଙ୍କର ମନୋରଞ୍ଜନ ହିସାବରେ ଡାନ୍ସ ବି କରସନ୍, ନୃତ୍ୟ ବି କରସନ୍। ଚାଲୁନ୍, ଆଜି ଯେନ୍କି କରଚଲା ନାଟକରେ ପାଇଛୁ, ତ ଯେନ୍କି ଆଜ୍ଞା ମାନକେ ତାଙ୍କର ମୁହଁରୁ ଶୁଣବା ଯେ ଆଜ୍ଞା ମାନେ କେବେରୁ ନାଟକ କରୁଛନ୍ ଆଉ କେନ୍ କେନ୍ ଅନୁଷ୍ଠାନରେ କାମ କରିଛନ୍। ଚାଲୁନ୍ ପଚାରମା। ନମସ୍କାର ଆଜ୍ଞା।
ନମସ୍କାର। ମୁଇଁ ଆଗ ଚକଲ ଗାଁରେ ଥିଲି, ତାପରେ ବାଙ୍କ ପ୍ଲାସ୍ରେ ଏ ବର୍ଷ ଚକଲ ଗାଁକୁ କି କରଚଲାକୁ ଆସିଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍।
ମୋ ପରିଚୟ ହେଉଛି, ମୋ ନାଁ ଅରବିନ୍ଦ ସବର, ମୁଇଁ ଏ ପାଖର ରତନପଲା ଗାଁର।
ଆଜ୍ଞା।
ନମସ୍କାର, ମୁଇଁ ହଉଛେ ବିପିନ ମାଝୀ ତମର, ଆର୍ ମୋର୍ ଗାଁ ହଉଛେ ଚପ୍ରିଆ, ଆର୍ ମୋର୍ ଜିଲ୍ଲା ହଉଛେ କଳାହାଣ୍ଡି, ବ୍ଲକ ହଉଛେ ଗୋଲାମୁଣ୍ଡା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରୁକ୍ମଣୀ ମାଝୀ।
ଆଜ୍ଞା।
କଲମପୁର ବ୍ଲକ କସାବାହୀ।
ଆଜ୍ଞା।
ଆର୍ କଳାହାଣ୍ଡି।
ଆଜ୍ଞା। ତ ସାର୍, ଆପଣମାନେ ଦେଖନ୍, ମାନେ ଏନ କେନ୍ ଅଭିନୟ କରିଛନ୍, ଯେନ୍କି ଆଜି କରଚଲା ନାଟକଟା ମାନେ ଉଦ୍ଘାଟନ ଶୁଭ ମୁହୂର୍ତ୍ତରେ, ଖୁସି ମୁହୂର୍ତ୍ତରେ କହିବା ଗଲେ ମାନେ କେନ୍ ଅଭିନୟ କରିଛନ୍ ଆଉ କେତେ ଖୁସି ଅଛନ୍ ଆପଣମାନେ?
ଆମେ ବହୁତ ବେଶୀ ଖୁସି ଅଛୁଁ ଆର୍ ଆମେ ସଖୀ ଅଭିନୟ କରୁଛୁଁ।
ଆଜ୍ଞା, ନିହାତି ଆପଣ ତ ସଖୀ ଅଭିନୟ କରସନ୍, ମାନେ ଜୋରଦାର ନାଚସନ୍, ଡାନ୍ସ କରସନ୍, ମାନେ ଆପଣଙ୍କର ଗୋଡ଼ ଗୁଡ଼ା ଦୁଖସି କେନି?
ଆଜ୍ଞା, କହିବାକେ ତ ଦୁଖ୍ସି, ଲେକିନ୍ ଦର୍ଶକ ଲାଗି ଟିକେ ଆର୍ ଟିକେ ପଡ଼୍ସି।
ଆଜ୍ଞା, ନିହାତି ସାର୍, ମାନେ ସେଇ କଷ୍ଟ ଲାଗି ମାନେ ଦର୍ଶକ ତାଳି ଦେଲେ ଆପଣ ଲାଗି ଖୁସି ହେ, ସେଭଳି ଆପଣ ଡାନ୍ସ ବି କରୁଛନ୍, ଅଭିନୟ ବି କରୁଛନ୍। ଆପଣ ତିନି ଜଣ ମିଶିକରି ଗୋଟେ ମାନେ ସୁନ୍ଦର ଗୀତ ପତି ଶୁଣେଇ ଦିଅ।
ଫଗୁନର ମାସେ ଯୁବତୀର ମନ ଚୁଲବୁଲାଲା, ଫଗୁନର ମାସେ ଯୁବତୀର ମନ ଚୁଲବୁଲାଲା, ଢଲିଆ ଖୋସା ମୁରୁକି ହସା, ଢଲିଆ ଖୋସା ମୁରୁକି ହସା, କେଡ଼େ ଶୋଭା ଏ ଅପା, ଦେଖିକରି ତମେ ଚାଲ ଗୋ ଅପା ଭୁସଲି ଯିବା।
ଅତି ବହୁତ ସୁନ୍ଦର ଭାବରେ ଆପଣ ଡାନ୍ସ କରୁଛନ୍, ମୋର ମନ ମୋହିଗଲା। ନିହାତି ଦର୍ଶକ ବନ୍ଧୁ ବି ଭିଡ଼ିଓ ପଡ଼ବା, ଆପଣ ନିହାତି ଭିଡ଼ିଓ ଦେବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଯେନ୍କି କଳାକାର ମାନେ ପାଇଛୁ କରଚଲା ନାଟକର, ଚାଲୁନ୍, ସେ ଆଜ୍ଞା ବି ବହୁତ ସୁନ୍ଦର ଦେଖାଯାଉନ୍, କେନ୍ ଅଭିନୟ କରୁଛନ୍, ତାଙ୍କର ମୁହଁରେ ଶୁଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ପରିଚୟ ଟିକେ ଦେଇଦିଅନ୍।
ମୋର୍ ନାଁ ହେଉଛି ଶ୍ରୀମୁଖ ମାଝୀ, ମୋର୍ ଗାଁ କାଦୁପଦର, ଥାନା ଜୁନାଗଡ଼।
ଇ କରଚଲା ନାଟକ ସାର୍ ମାନେ ଯେନ୍କି ଉଦ୍ଘାଟନ ହେଲା, ଇନ କେନ୍ ଅଭିନୟ କରୁଛନ୍ ଆପଣ?
ଇନେ ରାନୀ କରୁଛେଁ।
ମାନେ ମହାରାଣୀ କରୁଛନ୍?
ମହାରାଣୀ।
ଆଉ କେନ୍ କେନ୍ ଅନୁଷ୍ଠାନରେ କାମ କରିଥିଲେ ଏଇଟା ପ୍ରଥମେ?
ନାଇଁ ସାର୍, ମୁଇଁ ତ ବେଶୀ ଗୁଡ଼ା ଅନେକ ଗୁଡ଼ା କରି କରି ଆସିଛେ।
ଆଜ୍ଞା।
ଆର୍ କାଇଁ କେନ୍ ଗାଁ ବୋଲେ ନାଁ ଧରି କରି କହିବି।
ଆଜ୍ଞା। ତ ସାର୍, ଆଜି କରଚଲା ନାଟକରେ ମାନେ ଆପଣ ରାଣୀ କଲେ ଯେ କେତେ ଖୁସି ଅଛନ୍?
ବହୁତ ଖୁସିରେ ଅଛେ।
ଆଜ୍ଞା, ବହୁତ ଖୁସି ଅଛନ୍।
ହଁ, ବହୁତ ଖୁସି ଅଛି।
ଖୁସିର ମୁହୂର୍ତ୍ତରେ ସାର୍ ମାନେ ଗୀତ ଦର୍ଶକ ବନ୍ଧୁକୁ ଶୁଣାଇ ଦିଅନ୍।
ତାହେଲେ ଠିକ୍ ଅଛି ସାର୍। ଆଖି ଠାରି ଦେଇ ମୁରୁକି ହସି, ଆଖି ଠାରି ଦେଇ ମୁରୁକି ହସି, ହଲି ଝୁଲି ଝୁଲି ଆସେ ରାଜରୂପସୀ, ହଲି ଝୁଲି ଝୁଲି ଆସେ ରାଜରୂପସୀ, କଜଳି କଜଳି ଆଖି ମୋହରି, କଜଳି କଜଳି ଆଖି ମୋହରି, ମନ ଅଗଣାରେ ନାଚଇ ଥିରି ଥିରି। ଆହା କି ସୁନ୍ଦର ଏ ରାଜ୍ୟ ଆମର, ଆହା କି ସୁନ୍ଦର ଏ ରାଜ୍ୟ ଆମର, ଗଭାରେ ଗୋଲାପ ଫୁଲ ମୋହରି, ମନ ଅଗଣାରେ ନାଚଇ ଥିରି ଥିରି।
ଦର୍ଶକ ବନ୍ଧୁ, ଆମେ ଆଉ ଜଣେ ଯେନ୍ କରଚଲା ନାଟକର ମାନେ କଳାକାରକେ ପାଇଛୁ, ଆପଣ ଦେଖିପାରୁଥିବେ ତାଙ୍କର ଗେଟଅପ୍ରେ କେନ୍ ଭଳିଆ ମାନେ ଅଭିନୟ କରୁଛନ୍ କରଚଲା ନାଟକରେ, ତାଙ୍କର ମୁହଁରୁ ଶୁଣବା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ପରିଚୟ ଟିକେ ଦେଇଦିଅନ୍।
ମୋର୍ ନାଁ ହେଉଛି ମୃତ୍ୟୁଞ୍ଜୟ ଦାସ। ଗ୍ରାମ ତଲମଲା, ପଞ୍ଚାୟତ ତଲମଲା, ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି, ଓଡ଼ିଶା।
ଆଜ୍ଞା, ଏଇ କରଚଲା ନାଟକରେ ସାର୍ ଆପଣ କେନ୍ ଅଭିନୟ କରୁଛନ୍?
ହାସ୍ୟ ଅଭିନୟରେ ଅଭିନୟ କରୁଛେଁ।
ଆଜ୍ଞା, ତ ଆପଣ ତ କହିଲେ ସାର୍ ହାସ୍ୟ ଅଭିନେତା କରୁଛନ୍, ଆପଣ କେନ୍ତା ଭାବସନ୍ ଗୋଟେ ଷ୍ଟେଜ୍ ତରାକେ ବସିଥିବେ କି ଝୁମରୁ ଥିବା, ଦୁଃଖରେ ଥିବା, କେନ୍ତା ଭାବସନ୍ ଯେ ନାଇଁ ଲୋକକେ ହସାବି, ବୋଲେ କେନ୍ତା ଭାବରେ ଷ୍ଟେଜ୍କେ?
ଦେଖୁନ୍ ଆଜ୍ଞା, କେନ୍ ସାନଟା ଛୁଆ ଛୁଇ ଯେ ଶୋଇଥିବା, କେନ୍ ବୃଦ୍ଧାବସ୍ଥା ଯେନ୍ ମନ ଦୁଃଖରେ ଥିବା, କେନ୍ ସ୍ତ୍ରୀ ସ୍ୱାମୀ ବି ଝଗଡ଼ା ବି ହେଇଥିବା ବୋଲେ ସେମାନଙ୍କୁ ମୁଁ ହସାଇବାକୁ ଚାହୁଁଥିସି। ସବୁବେଳେ ମୁଁ ହସାଇବାକୁ ଚାହୁଁଥିସି ସେମାନଙ୍କୁ।
ନିହାତି ସାର୍, ଆପଣ ତ କହିଲେ ହସାବାକେ ଚାହୁଁଛନ୍ ବୋଲେ ଆମର ଦର୍ଶକ ଟିକେ ହସାଇ।
ନାଇଁ, ଜଷ୍ଟ ମାନେ ମୋର୍ କଥାକେ ମାଇ ନେଇ ଦିଅ ଅନ୍ୟ ବାଟକେ, ଆନୁଛେ ମତେ ମ୍ୟାଲେରିଆ ଜର, କିଏ ଧର ଗୋଡ଼କେ, କିଏ ଧର ହାତକେ, ନିଅରେ ମତେ ମେଡ଼ିକାଲକେ।
ଆଜ୍ଞା, ନିହାତି ସାର୍, ସମୟ ବି କମ୍, ଆପଣ ଷ୍ଟେଜ୍ରୁ ମାନେ ନାଟକଟା ସରିଛେ, ଆପଣ ବି ଥକି ଯାଇଛନ୍। ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।
ନମସ୍କାର ସାର୍।
ନମସ୍କାର।
ଭଲ ଅଛନ୍ ଆଜ୍ଞା?
ଆଜ୍ଞା, ଆପଣ?
ମୁଇଁ ପୁରା ଭଲ ଅଛନ୍। ତ ନିହାତି ସାର୍, ମାନେ ନାଟକଟା ଚାଲିଛେ, ଆପଣ ବି ଥକି ଥକା ଯାଇଛନ୍। ତ କିଛି ଆମେ କମ୍ ସମୟ ନେମା, ଆପଣ ପରିଚୟ ଟିକେ ଦେଇଦିଅନ୍।
ଆଜ୍ଞା, ମୋର୍ ନାଁ ହେଉଛି ବିପିନ ମାଝୀ।
ଆଜ୍ଞା।
ମୋର୍ ଗାଁ ହେଉଛି ତଲମଲା।
ଆଜ୍ଞା।
ଜୁନାଗଡ଼ ବ୍ଲକ, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ତ କରଚଲା ନାଟକରେ ସାର୍ ଆପଣ କେନ୍ ଅଭିନୟ କରୁଛନ୍ କରଚଲା ନାଟକରେ?
ଆଜ୍ଞା, ମୁଇଁ ମେନ୍ ହିରୋ ରୋଲ୍ରେ ଅଭିନୟ କରୁଛି।
ଆଜ୍ଞା, ନାୟକ କରୁଛନ୍। ତ ସାର୍, ଆପଣ କେନ୍ କେନ୍ ଅନୁଷ୍ଠାନରେ ଆଗେ ନାୟକ କରିଥିଲେ, ହିରୋଇନ୍ କରିଥିଲେ, ଏଇଭଳିଆ କି କରଚଲା ନାଟକରେ ପ୍ରଥମ କରିଛନ୍?
ନାଇଁ ଆଜ୍ଞା, ପହିଲା ମୁଇଁ ଗାଁରେ କରୁଥିଲି।
ଆଜ୍ଞା।
ଯେନ୍ ନାଟ କି ପୁରୁଣା ନାଟ ଥିଲା, ଉଜୁଡ଼ି ଗଲା ମୋ ସୁନା ସଂସାର ଭାଗ୍ୟ ହାତରେ ଡୋରି।
ଆଜ୍ଞା।
ସେନ ସାଇଡ୍ ରୋଲ୍ କରିଥିଲି।
ଆଜ୍ଞା।
ଆଉ ଗୋଟେ ନାଟ କରିଥିଲି, ସେଟା ବି ଗାଁରେ କରିଥିଲି।
ଆଜ୍ଞା।
ସେଟା ଅକ୍ଷୟ ମାଝୀ ଲେଖିଥିଲେ ସେ ନାଟଟା।
ଆଜ୍ଞା। ଆଜ୍ଞା।
ସେନ କରିଥିଲି।
ଆଜ୍ଞା, କିନ୍ତୁ
ସେନ ମେନ୍ ହିରୋ କରିଥିଲି ଆଉ ଇନ ବି ମେନ୍ ହିରୋ।
ଆଜ୍ଞା, ଇନ ଏବେ ପରମାନେଣ୍ଟ ରହିବେ 26-27 କରଚଲା ନାଟକରେ।
ଆଜ୍ଞା।
ତ ବାରିକ ଆଜ୍ଞା ନାଟକରେ ଆପଣ ମାନେ ପ୍ରଥମ କରିଛନ୍।
ଆଜ୍ଞା, ଆଜ୍ଞା।
ଆଜ୍ଞା, ନିହାତି ସାର୍, ସୁନ୍ଦର ଲେଖା, ସୁନ୍ଦର ଷ୍ଟୋରି, ଆପଣ ମାନେ ଅଭିନୟ ବି ବହୁତ ମାନେ ନିଖୁଣ ଅଭିନୟ କରିଛନ୍। ମାନେ ଠିକ୍ ଅଛି ସାର୍, ମାନେ ଆପଣଙ୍କର ଫେଭରାଇଟ୍, ଦର୍ଶକର ଫେଭରାଇଟ୍, ଆପଣ ତ ମାନେ ଅନେକ ଜାଗାରେ ଆପଣ ଅଭିନୟ କରିକି ଆସିଛନ୍, ନିହାତି ଗୀତ ପଦେ ଶୁଣେଇ ଦିଅନ୍।
ଠିକ୍ ଅଛି ଆଜ୍ଞା। ଏ ନୀଳ ସାଗର ଦିଶେ କି ସୁନ୍ଦର, ମନକୁ ଚୋରେଇ ନିଏ। ଏ ନୀଳ ସାଗର ଦିଶେ କି ସୁନ୍ଦର, ମନକୁ ଚୋରେଇ ନିଏ। ତାର ନୀଳ ଆଖି କହେ ମତେ ଡାକି, ତାର ନୀଳ ଆଖି କହେ ମତେ ଡାକି, ତୁମକୁ ମୁଁ ଭଲ ପାଏ, ପାଏ, ପାଏ। ଏ ନୀଳ ସାଗର ଦିଶେ କି ସୁନ୍ଦର, ମନକୁ ଚୋରେଇ ନିଏ। ଆଜ୍ଞା।
ନିହାତି ସାର୍, ସମୟରେ ଏତେ ବିଡ଼ମ୍ବନା ଯେ ମାନେ ସମୟ ମୋର ପାଖେ କମ୍ ଅଛି, ଆହୁରି ବି ଅଧିକ କଥା ହେଇକରି ଆପଣଙ୍କର ଗୀତ ଶୁଣିବାର ଇଚ୍ଛା ଲାଗୁଛେ, କିନ୍ତୁ ମୋର ପାଖେ ସମୟ କମ୍। ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ପରିଚୟ ପ୍ରଥମ ସାର୍, ପରିଚୟ ଟିକେ ଦେଇଦିଅନ୍।
ମୋର୍ ନାଁ ହଉଛେ ରଞ୍ଜନ ବେମାଲ, ମୋର୍ ଗାଁ ହଉଛେ କୁସୁମଖୁଣ୍ଟି, ପୋଷ୍ଟ ମୋଟେର, ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ତ ସାର୍, ଏଇ ନାଟ୍ୟ ଜଗତରେ କେବେଠୁ ଆପଣ ମାନେ ନାଟ କରୁଛନ୍?
ମୁଇଁ ନାଟ୍ୟ ଜଗତକେ ଆସବାଟା ବେଶୀ ଦିନ ନି ହେଲା।
ଆଜ୍ଞା।
3 ବର୍ଷ ହେଇଛେ।
ଆଜ୍ଞା, ଏବେ ଯେନ୍ ଆପଣକେ ତ ସାର୍ ଆମେ ଦେଖିଲୁ ଯେ କରଚଲା ନାଟକରେ ଆପଣ କେନ୍ ଅଭିନୟ କରିଛନ୍?
ଏଇ କରଚଲା ନାଟକରେ ମୁଇଁ ସେକେଣ୍ଡ ହିରୋଇନ ଅଭିନୟ କରିଛେ।
ଆଜ୍ଞା, ତ ଆଗେ ମାନେ ହିରୋଇନ କରୁଥିଲେ କି ମାନେ କିଛି ସଖୀ ଦାସ ଏଇଭଳିଆ କରିଥିଲେ?
ମୁଇଁ ତ ଦାସୀ କେବେ ବି ନାଇଁ କରବା।
ଆଜ୍ଞା।
ଖାଲି ମୁଇଁ ଫାଷ୍ଟ ଏକା ହିରୋଇନ କରିଛେ।
ହିରୋଇନ କରିଛନ୍। ନିହାତି ସାର୍, ଆପଣ ମାନେ ମନୋବଳ ମାନେ ଅଛେ ବୋଲିକରି ଫାଷ୍ଟ ମାନେ ହିରୋଇନକେ ମାନେ ଇଚ୍ଛା କଲେ, ଯେନ୍କି ମାନେ ଲୋକ ମନୋରଞ୍ଜନ କରବା ଲାଗି। ନିହାତି ସାର୍, ଆପଣ ତ କରଚଲା ନାଟକରେ ମାନେ ଅଭିନୟ କରିଛନ୍, ସେନ ଦମଦାର ଡାଇଲଗ୍ ଆଉ ଗୀତ ପଦେ ଶୁଣାଇ ଦିଅ।
ଠିକ୍ ଅଛି, ମୋର ଏଣ୍ଟ୍ରି ଗୀତ ଶୁଣେଇ ଦଉଛନ୍।
ଆଜ୍ଞା।
ଦେଖ ଲୋ ସଖୀ ସଙ୍ଗାତ ଛମ ଛମ ମନ ପୁର, ଦେଖ ଲୋ ସଖୀ ସଙ୍ଗାତ ଛମ ଛମ ମନ ପୁର, ରୁଣୁ ଝୁଣୁ ତାହା ସୁର, ଆହା ଲାଗେ କେଡ଼େ ସୁନ୍ଦର। ରୁଣୁ ଝୁଣୁ ତାହା ସୁର, ଆହା ଲାଗେ କେଡ଼େ ସୁନ୍ଦର।
ତ ନାଟ୍ୟ ଜଗତ ହେଉ, ଅପେରା ରାଇଜ ହଉ, ଫିଲ୍ମ ଜଗତ ହେଉ, ନିହାତି ସେନ ଗୋଟେ ମାନେ ମିଠା ଥିବା, ନିହାତି ସେନ ଦୁଃଖ ହେବା, ଖଟା ହେବା, ସେଇଭଳିଆ ମାନେ ବ୍ୟକ୍ତିକେ ପାଇଛୁ ଯେନ୍କି କରଚଲା ନାଟକର ଆପଣମାନେ ଗେଟଅପ୍ ବେଶଭୂଷାରେ ଦେଖିପାରୁଥିବେ। ଚାଲୁନ୍ ସେ କେ ଆମେ ସ୍ୱାଗତ କର୍ମା ଆଉ ତାଙ୍କର ପରିଚୟ ଜାଣମା।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ଭଲ ଅଛେ ଆଜ୍ଞା, ଆପଣ କେନ୍ତା ଅଛନ୍?
ମୁଇଁ ବି ପୁରା ଭଲ ଅଛେ ସାର୍। ଆପଣ ତ ଝାଲ ଝୁଲ ହେଇଯାଇଛେ, ଥକି ଷ୍ଟେଜରୁ ଆସିଲା ପରେ।
ହଁ ଆଜ୍ଞା, ସେଇଟା ତ। ନିହାତି।
ତ ନିହାତି ସାର୍, ପରିଚୟ ପ୍ରଥମେ।
ନିହାତି ସାର୍।
ଆଜ୍ଞା।
ମୋର୍ ପରିଚୟ ହଉଛେ, ମୋର୍ ନାଁ ସୁଖଦେବ କୁମାର ଆଉ ମୋର୍ ଗାଁ ହଉଛେ କରଚଲା, ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି ଆଜ୍ଞା।
ଆଜ୍ଞା। ଆଜ୍ଞା, ତ ସାର୍, ଯେନ୍କି ସାର୍ ଆଜି କରଚଲା ନାଟକଟା ଆପଣ ଓପନ୍ ହେଲା, ମାନେ ବହିର ନା ଆଉ କେନ୍ ଗୁରୁଙ୍କର ଲେଖା?
ନିହାତି ଆଜ୍ଞା, ବହିର ନାଁ ହଉଛେ ଆଜ୍ଞା ମା ନୁହେଁ ତୁ କାଲ ନାଗୁଣୀ ବା କିଏ ପର ଏଠି କିଏ ନିଜର, ଆଉ ଗୁରୁ ଶ୍ରୀ ଲବକାନ୍ତ ବାରିକ ଆଜ୍ଞା।
ଆଜ୍ଞା ସାର୍, ଏନୁ ଯିବି ସାର୍, ଆପଣ ତ ଖଳନାୟକ କରିଛନ୍, ମାନେ ଆଗେ ନାଟକ କରୁଥିଲେ କି ଏଇଟା ପ୍ରଥମ ମାନେ ଖଳନାୟକ ରୋଲ୍?
ଆକ୍ଚୁଆଲି ମୋର ଏଇଟା ପ୍ରଥମ ତ ନାଇଁ ସେ ଆଜ୍ଞା, ଖାଲି ଶିଶୁ କଳାକାର ଭାବରେ ଇ ନାଟ ଯେନ୍ଟାକି ପୁରୁଣା ଢଙ୍ଗରେ ଥିଲା, ସେତ୍କି ବେଲେ ଶିଶୁ କଳାକାର କରୁଥିଲି। ଆଉ ଏବେ ଏଇଟା ବଡ଼ କଳାକାରରେ ପାଦ ଦେଇଛେ ନୂଆ କରି ଆଜ୍ଞା।
ଖଳନାୟକ।
ହଁ, ଖଳନାୟକରେ କରୁଛେ ଆଜ୍ଞା।
ସାର୍, ମାନେ ଷ୍ଟୋରିଟା ମୋଡିଫାଇ କରିଛନ୍?
ହଁ, ଷ୍ଟୋରିଟା ମୋଡିଫାଇ ହେଇଛେ ସାର୍।
ଆଜ୍ଞା।
ହଏ।
ମାନେ ଗୁରୁଙ୍କର ନିର୍ଦ୍ଦେଶନାରେ କି ଆପଣଙ୍କର ମ୍ୟାନେଜର, ଆପଣଙ୍କର ଟିମ୍ ନେଇକରି ମାନେ ମୋଡିଫାଇ କଲେ?
ହଁ, ଗୁରୁଙ୍କ ନିର୍ଦ୍ଦେଶନାରେ ବି ଆଉ ଆମର ଟିମ୍ର ବୁଝାମଣାରେ ବି ହେଇଛେ ଆଜ୍ଞା।
ଆଜ୍ଞା, ନିହାତି ସାର୍, ମାନେ ଆପଣ ମାନେ ସୁନ୍ଦର ଷ୍ଟୋରିକେ ମାନେ ସଜେଇଛନ୍, ବହୁତ ସୁନ୍ଦର ଷ୍ଟୋରିଟା। ତ ସାର୍, ଆପଣ ତ ମାନେ ଖଳନାୟକ ମାନେ ବାସିଲେ କହିବାକୁ ଗଲେ, ଯେତେବେଳେ ଆପଣ ମାନେ ଘରେ ପରିବାର ଶୁଣିଲେ ଯେ ନାଇଁ ମୁଇଁ ଖଳନାୟକ କରିଛେ, ଏଇଭଳିଆ କିଛି ମନା କରିଥିଲେ, ନାଇଁ ଖଳନାୟକ ନାଇଁ କର, ଏଇଭଳିଆ କିଛି କହିଥିଲେ?
ନାଇଁ ସାର୍, କିଛି ତ ନାଇଁ କହିଥି।
ଆଜ୍ଞା।
ହଏ।
ମାନେ ଆଜ୍ଞା।
ସବୁ ସପୋର୍ଟ।
ନିହାତି ସାର୍, ଗୋଟେ ମାନେ କଳାକାର ସବୁ ଜିନିଷକେ ମାନେ ବିକଶିତ କରବା କଥା। ଆପଣ ସେ ଭଳିଆ କଳା ଧରିଛନ୍ ବୋଲିକରି ଗାଁ ଗାଁରେ ବିକଶିତ କରୁଛନ୍।
ଆଜ୍ଞା।
ନିହାତି ସାର୍, ମୁଇଁ ମା ଡୋକରୀ, ମା ଠାକୁରାଣୀ ମାନେ ପ୍ରାର୍ଥନା କରୁଛି, ଆପଣଙ୍କର କଳା ବିକଶିତ ହେଉ, ମାନେ କରଚଲା ଗ୍ରାମ ନାଁଟା ବିକଶିତ ହେଉ।
ଆଜ୍ଞା।
ଠିକ୍ ଅଛି ସାର୍, ମାନେ ଆପଣ ବି ଥକି ଯାଇଛନ୍ ନିହାତି, ତ ମାନେ ଡାଇଲଗ୍ ଯେନ୍ତା ପୁରା ଦମଦାର ଡାଇଲଗ୍ ଯେନ୍ତା ମତେ ବି ମନକେ ଛୁଇଁବା, ଦର୍ଶକ ମନକେ ଛୁଇଁବା, ସେନ୍ତା ମାନେ ଡାଇଲଗ୍ ପଦେ ଶୁଣେଇ ଦିଅ।
ନିହାତି ସାର୍, ଗୋଟେ ଦମଦାର ଡାଇଲଗ୍ଟା ଦେମା।
ଆଜ୍ଞା।
ଯିଏ ବିନା ଜ୍ୟାକେଟରେ AK-47କୁ ସାମ୍ନା କରିପାରେ, ଯିଏ ବିନା ଚାବିରେ ଜେଲର ସେଲ୍ରୁ ପଳାଇ ଆସିପାରେ, ଯିଏ ବିନା ମେଘରେ ବିଜୁଳି ସୃଷ୍ଟି କରିପାରେ, ସେ କୋଉ ସିନେମାର ଭିଲେନ ନୁହେଁ, ସେ ହେଉଛି ବିଦ୍ୟାଧର ବତ୍ସ।
ଇ ଭଳିଆ ଡାଇଲଗଟା ଅଛି। ଠିକ୍ ଅଛି ସାର୍, ମାନେ ସ୍ୱଳ୍ପ ସମୟ ଭିତରେ ଆପଣ ଏଇ ବାର୍ତ୍ତା ଦେଲେ।
ଆପଣକେ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯେନ୍ଟା କି ଆପଣ ଆମର ବହୁମୂଲ୍ୟ ସମୟ ରଖିକରି ଆପଣ ବର୍ଷା ଏଥିରେ ବି ଆସିଲେ କରି ଆମକେ ସମୟ ଦେଲେ। ଆଉ ମୁଇଁ ଦର୍ଶକ ଆଜ୍ଞା ମାନକେ ଏତ୍କି ଅନୁରୋଧ କରମି, ଏ ଗୌତମ କମ୍ପ୍ୟୁଟର ଆଜ୍ଞାର ଚ୍ୟାନେଲ୍କେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, କମେଣ୍ଟ କରନ୍। ଆମର ଯଦି ଭୁଲ କାଣା ରହୁଛେ, କିଛି କମେଣ୍ଟ କରନ୍, ଆମେ ସୁଧାରି ପାରମା ଆଜ୍ଞା। ଯେନ୍ଟାକି ଫିଡ଼ବ୍ୟାକ୍ ନିହାତି ଦରକାର।
ଆଜ୍ଞା, ନିହାତି ସାର୍। ହଁ। ନିହାତି।
ଆଉ ଆମର ନାଟକେ ଆପଣଙ୍କର ଲକ୍ଷ୍ମୀ ପୂଜା ହେଲା, ଗଣେଶ ପୂଜା ହେଲା, ଦଶହରା, ଆପଣଙ୍କର ଯେକୌଣସି ଯାନି ଯାତ୍ରାରେ ବି ଯୋଗାଯୋଗ କରୁନ୍ ଆଜ୍ଞା।
ଆଜ୍ଞା। ଦର୍ଶକ ବନ୍ଧୁ, ମାନେ ଯେଉଁ ଦଳ ହଉ, କ୍ରିକେଟ ହେଉ, ଭଲିବଲ୍ ହେଉ, ସେ ଭଳିଆ ଗୋଟେ ନିହାତି ଦଳପତି ଥିସି, କ୍ୟାପ୍ଟେନ୍। ସେ ଭଳିଆ ଆମ ନାଟକରେ ବି ମାନେ କ୍ୟାପ୍ଟେନ୍, ମ୍ୟାନେଜର, ସେ ଭଳିଆ ଆମେ ବ୍ୟକ୍ତିକେ ପାଇଛୁ। ଆଜି ତାଙ୍କର ଲାଗି ହିଁ ସମ୍ଭବ ହେଲା, ମାନେ କରଚଲା ନାଟକଟା, ମାନେ ଗୋଟେ ନାଟକ ଅନୁଷ୍ଠାନ ମାନେ ଗଠନ ହେଲା। ଚାଲୁନ୍, ସେକେ ଆମେ ସ୍ୱାଗତ କର୍ମା। ଆଉ କେତେ ଖୁସି ଅଛନ୍ ଆଜ୍ଞା, ତାଙ୍କର ମୁହଁରୁ ଶୁଣମା। ନମସ୍କାର ସାର୍।
ନମସ୍କାର ସାର୍।
ଆଜ୍ଞା।
ମୁଁ ବହୁତ ଖୁସି ଆଜ୍ଞା।
ଆଜ୍ଞା।
ଇ ନାଟର ମ୍ୟାନେଜର ମୁଇଁ ନିଜେ ଧନବଲ ଗହିର।
ଆଜ୍ଞା।
ଆର୍ ଆଜ୍ଞା, ଇ ନାଟକେ ଆମର ବାପା ମାନେ ଯେତେବେଲେ ମ୍ୟାନେଜର ଥିଲେ, ମୋ ବାପା ମ୍ୟାନେଜର ଥିଲେ, ଆଜ୍ଞା। 15 ବର୍ଷ ତଳରେ ଇ ନାଟ ବନ୍ଦ ହେଇଯାଇଥିଲା।
ଆଜ୍ଞା।
ତାରପରେ ଆଜ୍ଞା, ଇ ନାଟକେ ଆର୍ ଆଜି ଓପନ୍ କଲୁ।
ଆଜ୍ଞା।
ଆରେ କେନ୍ତା କରି କରଚଲାର ନାଁ ଉଡ଼ବା, କଲାର ନାଁ ଉଡ଼ବା, ନାଟର ନାଁ ଉଡ଼ବା ବୋଲି ମୋର ଆଶା ଭରସା।
ଆଜ୍ଞା।
ଆଉ ବାକି ଯେନ୍ ତ ଆପଣମାନେ ଇଣ୍ଟରଭ୍ୟୁ ନେଲେ, ବହୁତ ଖୁସି ସେମାନେ ବି ଅଛନ୍।
ଆଜ୍ଞା।
ଆଉ ମୁଇଁ ବହୁତ ଖୁସି।
ଆଜ୍ଞା। ନିହାତି ଦର୍ଶକ ବନ୍ଧୁ ଶୁଣୁଥିଲେ, ମାନେ ମୁଇଁ ଇନ ଗୋଟେ ଜିନିଷ କହିବି ଆଜ୍ଞା, ମାନେ ତାଙ୍କର କଳାକେ ବିକଶିତ କରବା ଲାଗି, ଗାଁର ନା କିଛି ମାନେ ବିକଶିତ ହେବା, ସେ ଭଳିଆ ଭାବି କରି ଆଜ୍ଞା ମାନେ ନିଜେ ମାନେ ନାଟକ ଚଲାଲେ। ସାର୍ କିଛି ବହୁମୂଲ୍ୟ ମତାମତ ଦେଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ସମୟର ଏତେ ବିଡ଼ମ୍ବନା ଯେ ସମୟ କାହାକୁ ଅପେକ୍ଷା କରେ ନାହିଁ। ମାନେ ସମୟ ବିତିଗଲା, ଆମେ ଜାଣିପାରିଲେ ନାହିଁ। ମାନେ ଆପଣମାନେ ଦେଖିପାରିଲେ, ମାନେ ଭିନ୍ନ ଭିନ୍ନ ମାନେ କଳାକାର, ମାନେ ପୁରୁଣା ନୂଆ କଳାକାରକେ ନେଇକରି ମାନେ କରଚଲା ନାଟକଟା ଗଠିତ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ବିଦାୟ ନେଉଛୁ। ଆଉ ଗୋଟେ ମାନେ ନୂଆ ଭିଡ଼ିଓରେ ମୁଁ ହିଁ ନିଜେ ଗୌତମ କମ୍ପ୍ୟୁଟରରେ ଆପଣମାନକେ ଉପସ୍ଥାପନା କରିବି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେନ୍କି ମୋର ଯେତେ ନାଟକ ବି ମାନେ ଅପଲୋଡ଼ ହେବା ସୁମି ମିନି ଷ୍ଟୁଡ଼ିଓରେ, ସେନ ବି ନାଟକ ମାନେ ସବୁ ଦେଖିପାରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ବିଦାୟ ନେଉଛୁ। ଜୟ ବାବା ବୀର ଚଉଁରିଆ, ଜୟ ଜଗନ୍ନାଥ।